ରାୟଗଡ଼ା ଜିଲ୍ଲା ପୁରୁଣା ଗୁଣପୁର ନିକଟରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଜବରଦଖଲକାରୀମାନେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ। ସ୍ଥାନୀୟ ପୁରୁଣା ଗୁଣପୁର ଆଦିବାସୀ ସାହିର ଆଦିବାସୀମାନେ ଏକ ସରକାରୀ ଜାଗାରେ ପରିବା ଚାଷ କରି ଛୋଟ ଛୋଟ କୁଟୀର କରି ରହିଥିଲେ। ଏହା ସରକାରୀ ଜାଗା ହୋଇଥିବାରୁ ସହରର ଉନ୍ନତିମୂଳକ କାର୍ଯ୍ୟ ଏବଂ ପ୍ରକଳ୍ପ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଥିବା ଜଣାପଡ଼ିଛି। ତେବେ ଅସହାୟ ଆଦିବାସୀଙ୍କୁ ପ୍ରଥମେ ଥଇଥାନ କରାଯିବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଉ ବୋଲି ସେମାନେ ଦାବି କରିଥିଲେ। ଆଜି ପୌର ପରିଷଦ, ରାଜସ୍ୱ ବିଭାଗ ଏବଂ ପୋଲିସ ବିଭାଗ ମିଳିତ ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇବାରୁ ସ୍ଥଗିତ ରଖାଯାଇଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।